ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ବିନନ୍ଦିନୀ ନାଗ। ପରିବାରରେ ଶୋକର ଛାୟା। ଜୀବନ ଜୀବିକା ଓ ଶିକ୍ଷା ପାଇଁ ଦାଦନ ଖଟିବାକୁ କେରଳ ଯାଇଥିବା ବିନନ୍ଦିନୀ ନାଗ 21 ବର୍ଷରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁଦୁଲିମା ଗ୍ରାମର ବିରାଟ ବାଗଙ୍କ ଦ୍ୱିତୀୟ କନ୍ୟା ବିନନ୍ଦିନୀ ଜୀବନର ସଂଘର୍ଷରେ ସମ୍ମୁଖୀନ ହୋଇ ଗତ 14 ଜୁନରେ କେରଳ ରାଜ୍ୟର କୋଚି ସିଟିରେ ଥିବା ଏକ ହଷ୍ଟେଲରେ ଦାଦନ ଶ୍ରମିକ ଭାବେ କାମକୁ ଯୋଗ ଦେଇଥିଲେ। ଏଠାରେ ଦାୟିତ୍ୱରେ ଅବହେଳା ଓ ଚିକିତ୍ସାର ଅଭାବ ଦ୍ୱାରା ବିନନ୍ଦିନୀଙ୍କ ଅସୁସ୍ଥତା ବଢ଼ିଥିବାରୁ କେରଳର ଏର୍ଣ୍ଣାକୁଲମସ୍ଥିତ ସ୍ଥାନୀୟ ଜେନେରାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। କମ୍ପାନୀ ତରଫରୁ ତାଙ୍କର ଦାୟିତ୍ୱ ଛାଡ଼ି ଦିଆଯାଇଥିବାରୁ ଏହି ସମୟରେ ତାଙ୍କ ସହ କେରଳକୁ ଯାଇଥିବା ପଦ୍ମ ନାଗ ନାମକ ଜଣେ ଯୁବକ ମେଡିକାଲରେ ରହି ସାରା ପରିସ୍ଥିତି ଜଣା କରିଥିଲେ। ତେବେ ତାଙ୍କର ବଡ଼ ଭାଇ ବିଜୁ ନାଗ ଜଣାପରି ଦେଖିବାକୁ ଦୌଡ଼ି ଆସିଥିଲେ। ତେବେ ତାଙ୍କ ପହଞ୍ଚିବା ପୂର୍ବରୁ ହିଁ ବିନନ୍ଦିନୀ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସ ତଦନ୍ତ କରି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଶେଷରେ 30 ଜୁନ ତାରିଖରେ ଝିଅର ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଆଜି ସକାଳ 7ଟା ସମୟରେ ଏକ ଆମ୍ବୁଲାନ୍ସ ଯୋଗେ ଶବ ନିଜ ଗ୍ରାମ କୁଦୁଲିମାକୁ ପହଞ୍ଚି ଶବଦାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ସମସ୍ତ ଗ୍ରାମବାସୀ ଓ ପରିବାର ମଧ୍ୟରେ ଏହି ଦୁଃଖଦ ଘଟଣା ଅତି ଶୋକଜନକ ଅବସ୍ଥା ସୃଷ୍ଟି କରିଛି। ପରିବାର ଦାବି, ରାଜ୍ୟ ସରକାର ଓ ପ୍ରଶାସନ ଦ୍ୱାରା ନ୍ୟାୟ ଓ ସହାୟତା ଦିଆଯାଉ। ମୃତ ବିନନ୍ଦିନୀଙ୍କ ପିତା ବିରାଟ ବାଗ ଓ ମାତା ଜଣେ ଦିନମଜୁର ଭାବରେ କାମ କରୁଥିବା ପରିବାର ନିଜ ଝିଅଙ୍କ ଅକାଳ ମୃତ୍ୟୁକୁ ନେଇ ଶୋକସନ୍ତପ୍ତ ହୋଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ମୃତକଙ୍କ ପରିବାରକୁ ଆର୍ଥିକ ସହଯୋଗ ଓ ନ୍ୟାୟ ଯୋଗାଇ ଦିଆଯାଉ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।